ପୁରୀ ନିମାପଡ଼ା ଅଞ୍ଚଳରେ ପୁଣି ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ। ବଳଙ୍ଗା ଘଟଣାକୁ 5 ଦିନ ନପୂରୁଣୁ ପୁଣି ନିମାପଡ଼ା ଅଞ୍ଚଳରେ ଆକ୍ରମଣ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅରିଷଣ୍ଢ ଗ୍ରାମର ସର୍ବେଶ୍ୱର ନାୟକଙ୍କ ପତ୍ନୀ କବିତା ନାୟକଙ୍କୁ ସେହି ଗ୍ରାମର ଏକାଧିକ ବ୍ୟକ୍ତି ଆକ୍ରମଣ କରିଛନ୍ତି। ଧାରୁଆ ଅସ୍ତ୍ରରେ ମହିଳାଙ୍କ ବାମ ହାତକୁ ହାଣିବା ସହିତ ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିଛନ୍ତି। ଘଟଣାସ୍ଥଳରେ କବିତାଙ୍କ ସ୍ୱାମୀ ସର୍ବେଶ୍ୱର ପହଞ୍ଚିବା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରିବା ସହିତ ସେମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଗଛ ହଣାକୁ ମନା କରିବାକୁ ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଏନେଇ ଆକ୍ରମଣର ଶିକାର ହୋଇଥିବା କବିତା ନାୟକ ନିମାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଗୋଟିଏ ପଟେ ଆପଣ ଚିତ୍ର ଦେଖୁଛନ୍ତି ଯେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଆକ୍ରମଣର ଶିକାର ହୋଇଛନ୍ତି। ପୋଲିସ ଏ ଘଟଣାରେ ତନାଘନା ଜାରି ରଖିଛି। ସଂଘବଦ୍ଧ ଆକ୍ରମଣ ହୋଇଛି, ଏପରିକି ମାରିଦେବା ପାଇଁ ମଧ୍ୟ ସେମାନଙ୍କୁ ଜୀବନରୁ ଉଦ୍ୟମ କରାଯାଇଛି। ଏହାକୁ ନେଇକି ସେମାନେ ଅଭିଯୋଗ କରିଛନ୍ତି ନିମାପଡ଼ା ଥାନାରେ। ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗଛ କଟାକୁ ନେଇକି ଏସବୁ ଘଟଣାର ସୂତ୍ରପାତ ହୋଇଥିଲା। ତେବେ ଏଥିରେ କିଏ କିଏ ସମ୍ପୃକ୍ତ ରହିଛନ୍ତି, କାହିଁକି ସେମାନଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରିଲେ, ଏନେଇ ପୋଲିସ ମଧ୍ୟ ତନାଘନା ଜାରି ରଖିଛି। ସମ୍ପୃକ୍ତ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ସେମାନଙ୍କୁ ନେଇକି ମଧ୍ୟ ପୋଲିସ ପଚରାଉଚରା କରିବ। ତେବେ ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି, ସର୍ବେଶ୍ୱର ନାୟକ ଏବଂ ତାଙ୍କ ପତ୍ନୀଙ୍କୁ ଏଥିରେ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଶୁଣନ୍ତୁ କ'ଣ ରହିଛି ପ୍ରତିକ୍ରିୟା।
ମୁଁ ପଚାରିଲି, ମୋ ଗଛଟା କାହିଁକି ତୁ କାଟୁଛୁ? ନା, ତୋର କ'ଣ ଗଛ? ଅଶେଷ ପ୍ରକାର ଭାଷାରେ ମୋତେ ଗାଳି କଲେ। ଗାଳି କଲା ପରେ ମୁଁ ସେ କୋଦାଳ ଟିକେ ଛଡ଼େଇ ଆଣିକିରି ମୋ କାନ୍ଧରେ ପକେଇ ଦେଇଛି। କାନ୍ଧରେ ପକେଇ ଦେଲା ପରେ ମୋତେ ଆସିକି ତାରିଣୀଙ୍କ ମନ୍ଦିର ପାଖରେ 2 ଜଣ ମାଡ଼ି ବସିଲେ। ହାତକୁ ଆଣିଛି, ବାଁ ହାତକୁ ଆଣିଛନ୍ତି। ହାଣିଦେଲା ପରେ ମୁଁ କହିଲି, ତୁମେ ଆଉ କିଛି କରନି। ଘରକୁ ନ ଯାଇକିରି ଆମେ ସିଧା ସିଧା ଥାନାକୁ ଆସି ପହଞ୍ଚିଲୁ। ଥାନାକୁ ଆସି ପହଞ୍ଚିଲା ବେଳେ ଅଭିଯୋଗ କଲୁ, ଏଫଆଇଆର୍ ଲେଖିକି ଦେଲୁ। ଥାନାବାଲା କହିଲେ, ଯାଅ ଡାକ୍ତରଖାନା, ସେମାନଙ୍କୁ ଦଣ୍ଡ ଦିଆଯାଉ, ଯେହେତୁ ମୋର ବହୁତ କ୍ଷତିକର କରୁଛନ୍ତି।
ଚିତ୍ତରଞ୍ଜନ ନାୟକ ଆଉ ସଦାଶିବ ନାୟକ 2 ଜଣ ଆସି ମୋ ଜାଗାରେ ଥିବା ଗଛକୁ ହାଣିଲେ। ମୋ ସ୍ତ୍ରୀ ଯାଇ ପଚାରିବାରୁ ତାକୁ ନିରନ୍ତର ଆକ୍ରମଣ କରି କୋଦାଳରେ ତାର ବାମ ହାତକୁ ହାଣିଦେଲେ। ସିଏ ଥାନାରେ ଆସି ଆମେ ରିପୋର୍ଟ ଦେଲା ପରେ ତାକୁ ଏତଲା କପି ଦେଇକି ତାଙ୍କର କ'ଣ ହେଲା ତା ଭିତରେ ସେ କାଲି ଜାମିନ ହେଲା। ନ୍ୟାୟ ଦରକାର ଆଜ୍ଞା। ମୋ ସ୍ତ୍ରୀର ଯେଉଁ ଇଜ୍ଜତ ଯାଇଛି, ଯେଉଁ ଆକ୍ରମଣ କରିଛନ୍ତି, ତାର ନ୍ୟାୟ ମୋତେ ମିଳୁନାହିଁ। ମୋତେ ନ୍ୟାୟ ଦରକାର।
ପୁରୀ ନିମାପଡ଼ା ଅଞ୍ଚଳରେ ପୁଣି ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଅରିଷଣ୍ଢ ଗାଁର ସର୍ବେଶ୍ୱର ନାୟକଙ୍କ ପତ୍ନୀଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଆକ୍ରମଣ କରି ଦୁର୍ବୃତ୍ତମାନେ ତାଙ୍କ ହାତକୁ ହାଣି ଦେଇଛନ୍ତି, ତଣ୍ଟି ଚିପି ମଧ୍ୟ ମାରିଦେବା ପାଇଁ ତାଙ୍କୁ ଉଦ୍ୟମ କରିଛନ୍ତି। ଏନେଇ ସେମାନେ ଅଭିଯୋଗ କରିଛନ୍ତି ଏବଂ ଗଛ ହାଣିବାକୁ ନେଇକି ଏ ବିବାଦ ହୋଇଥିବା ଜଣାପଡ଼ିଛି। ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ ମଧ୍ୟ ଘଟଣାରେ ତନାଘନା କରୁଛି ଏବଂ ସର୍ବେଶ୍ୱର ନାୟକ ଯିଏ ରହିଛନ୍ତି, ତାଙ୍କ ପତ୍ନୀଙ୍କୁ ଏଥିରେ ମରଣାନ୍ତକ ଆକ୍ରମଣ କରାଯାଇଛି। ଯେତେବେଳେ ସର୍ବେଶ୍ୱର ଘଟଣାସ୍ଥଳରେ ପହଞ୍ଚିଲେ, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ତେବେ ଥାନାରେ ପହଞ୍ଚି ନ୍ୟାୟ ଦାବି କରିଛନ୍ତି। ପୁରା ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ବିଶ୍ୱଜିତ ମିଶ୍ର ନିମାପଡ଼ା ରିପୋର୍ଟର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଆଉ ଜଣେ ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ ବଳଙ୍ଗା ଅଞ୍ଚଳ କଥା କହିବାନି, ଯେହେତୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନରେ ଯାଉଛି, ବଳଙ୍ଗା ରହୁଛି, ଗୋପ ରହୁଛି, ନିମାପଡ଼ା ଚାରିଛକ ରହୁଛି, ସମ୍ପୂର୍ଣ୍ଣ ଅଞ୍ଚଳ କୋଣାର୍କର ମଧ୍ୟ ପାଖାପାଖି ଅଞ୍ଚଳ ଯାଏ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯୋଉ ରହୁଛି। କିନ୍ତୁ ତାରି ଭିତରେ ଦେଖନ୍ତୁ, ଘଟଣାକୁ 5 ଦିନ ବିତିଛି, କୋଉଠି ନା କୋଉଠି ଯଦି କହିବା ବଳଙ୍ଗା ପରେ ଖୋଦ୍ ସେଇ ବଳଙ୍ଗା ଅଞ୍ଚଳରେ ମଧ୍ୟ କାଲି ଜଣେ ନାବାଳିକାକୁ ମଧ୍ୟ କୋଉଠି ନା କୋଉଠି ତାଙ୍କୁ ଧମକ ଚମକ ଦିଆଯାଇଥିଲା, ଯାହାକି ଆମେ ସେ ନ୍ୟୁଜ ମଧ୍ୟ ପ୍ରସାରଣ କରିଥିଲେ। ଏବଂ ତାପରେ ପରେ ଗୋପରେ ମଧ୍ୟ ଜଣେ ମହିଳାଙ୍କୁ ମଧ୍ୟ ଜଣେ ଦୁର୍ବୃତ୍ତ ମଧ୍ୟ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ତାପରେ ପରେ ଦେଖନ୍ତୁ, ନିମାପଡ଼ାରେ ମଧ୍ୟ ସେମ୍ ଜିନିଷ ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ପ୍ରତ୍ୟେକ ଦିନ ରାଜ୍ୟରେ ନିର୍ଯାତନା, ଯୋଉ ନାରୀ ନିର୍ଯାତନା କଥା କହିବା, ସମ୍ପୂର୍ଣ୍ଣ ଭାବରେ ବଢି ବଢି ଚାଲିଛି। ଏଇ ଯୋଉ ଘଟଣାଟି ଘଟିଛି ଆଜି ନିମାପଡ଼ା ଅଞ୍ଚଳରେ, ନିଶ୍ଚିତ ଭାବରେ ପୁଣି ଥରେ ନିମାପଡ଼ା ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାହିଁକି ନା ଦେଖନ୍ତୁ, କୋଉଠି ନା କୋଉଠି ମହିଳା ଜଣକୁ ଗୋଟିଏ ଗଛ କଟାକୁ ନେଇ, ସାମାନ୍ୟ ଘଟଣାକୁ ନେଇକି ସଂଘବଦ୍ଧ ଆକ୍ରମଣ କରାଯାଉଛି, ଯାହାର କି ଯାହା ଭିଡିଓ ମଧ୍ୟ ସାମ୍ନା କରୁଛି, କୋଉଭଳି ଭାବରେ 2 ଜଣ ଦୁର୍ବୃତ୍ତ ତାଙ୍କୁ ସେଇ ଗ୍ରାମର ତାଙ୍କୁ ଜୋର ଜବରଦସ୍ତ କୋଦାଳ ସାହାଯ୍ୟରେ ମଧ୍ୟ ମାଡି ବସୁଛନ୍ତି ଏବଂ ଆକ୍ରମଣ କରିବାକୁ ପଛଉନାହାନ୍ତି। କୋଉଠି ନା କୋଉଠି ଗୋଟେ ନିଶ୍ଚିତ ଭାବରେ ପୁରୀ ପୋଲିସ କଥା କୁହନ୍ତୁ, ପୁରୀ ପୋଲିସ ଉପରେ ଗୋଟେ ଆଇନ ଶୃଙ୍ଖଳା ସ୍ଥିତି ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟିଏ ପରେ ଗୋଟିଏ ଆମେ ଦେଖୁଛନ୍ତି ଘଟଣା ସାମ୍ନାକୁ ଆସୁଛି, ପରିସ୍ଥିତି ମଧ୍ୟ ବିଗୁଡ଼ୁଛି ଏବଂ ଯେଉଁମାନେ ଦୁର୍ବୃତ୍ତ ରହୁଛନ୍ତି ସେମାନେ ଆକ୍ରମଣ କରିଚାଲିଛନ୍ତି, ଅପରାଧ ଘଟାଇ ଚାଲିଛନ୍ତି। ମହିଳା ଜଣଙ୍କୁ ସଂଘବଦ୍ଧ ଆକ୍ରମଣ ହେଲା, ତାଙ୍କର ଗୋଟିଏ ହାତ ମଧ୍ୟ ହାଣି ଦେଇଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ କହୁଛନ୍ତି ଯେ ସେ ଯେତେବେଳେ ସେ ଘଟଣାସ୍ଥଳରେ ପହଞ୍ଚିଲେ ତାଙ୍କ ଉପରକୁ ମଧ୍ୟ ଆକ୍ରମଣ କରାଗଲା। କେତେ ଜଣ ଏଥିରେ ପ୍ରକୃତରେ ସମ୍ପୃକ୍ତ ରହିଛନ୍ତି ବିଶ୍ୱଜିତ?
ଦେଖନ୍ତୁ, ଯଦି କହିବା ଆମ ପାଖରେ ଯାହା ଭିଜୁଆଲ ରହିଛି, ଦୁଇ ଜଣ ଦୁର୍ବୃତ୍ତ ସେଥିରେ ରହିଛନ୍ତି ଏବଂ ଆକ୍ରମଣ କରିଛନ୍ତି, କିନ୍ତୁ ଆ ପଛରେ ନିଶ୍ଚିନ୍ତ ଭାବରେ ଆହୁରି କିଛି ଲୋକ ଏଥିରେ ଇନଭଲଭ ରହିଛନ୍ତି। ପୋଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ୟା ପରେ ଜଣାପଡ଼ିବ ୟା ପଛରେ ଆଉ କୋଉମାନେ ଜଡ଼ିତ ରହିଛନ୍ତି।
ନିଶ୍ଚିତ ଭାବରେ ପୋଲିସର ତଦନ୍ତ ପରେ ଜଣାପଡ଼ିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନର ଏଠି ଆବଶ୍ୟକତା ରହୁଛି। ପୁରା ଘଟଣାକ୍ରମ କ'ଣ ଘଟିଛି ତାକୁ ନେଇ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ମିଶ୍ର, ନିମାପଡ଼ା ରିପୋର୍ଟର ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ଅଧିକ ସମ୍ପର୍କରେ ସୂଚନା ଦେଉଥିଲେ।